ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ନାନୀର ଅପରେସନ୍ ସରିଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅପରେସନ୍ କେମିତି କ'ଣ ରହିଲା ଆଉ କ'ଣ ହେଇଥିଲା ତାର, ମୁଁ ଆପଣଙ୍କୁ ଆଜି ସବୁ ଜଣାଉଛି।
ନାଇଁ, କିଛି ଡରା ମାନେ ମୋ ନାନୀର ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି। ହେଲେ ପିଲାଟାର ହାଡ଼ ସବୁ ୱିକ୍ ହେଇଯାଇଛି। ଡକ୍ଟର କହିଲା କେତେବେଳେ କୋଉ ହାଡ଼ ବାହାରି ପଡ଼ୁଛି ବାହାରି। ନାଇଁ, ଆକ୍ଚୁଆଲି ଯେଉଁ ଲୋକଙ୍କର L4 L5 problem ଥାଏ, ଯେଉଁ ସିଆଟିକା ସେଇଭଳିଆ। କିନ୍ତୁ ଆର ଯେଉଁ ଭଳିଆ କଣ୍ଡିସନ୍ ଥିଲା, ଆମ ପାଖରେ ଆଉ କିଛି ଅପସନ୍ ନଥିଲା, କାହିଁକିନା ଗୋଡ଼ ଫୋଡ଼ ଉଠେଇବା ବନ୍ଦ ହେଇଯାଇଥିଲା, ପୁରା ପାରାଲିସିସ୍ ହେବାକୁ ଯାଉଥିଲା। ତେଣୁକରି ଆମେ ଆଉ କିଛି ରିସ୍କ ନ ନେଇକି ଇମିଡ଼ିଏଟଲି ଅପରେସନ୍ କରିଦେଲୁ। ଅପରେସନ୍ ସକ୍ସେସଫୁଲ୍ ବି ହେଇଯାଇଛି। ଏବେ ପେନ୍ ନାହିଁ ନା? ପେନ୍ କମିଯାଇଛି, ଖାଲି ଦରଜ ଯେଉଁ ଅଛି, ଯେଉଁ ଷ୍ଟିଚ୍ ଫିଚ୍ ପଡ଼ିଛି, ଦିନେ 2 ଦିନ ରହିଲେ ଚାଲିବ। ଆଉ ସବୁଠାରୁ ଭଲ ଖୁସିର କଥା କି ନାନୀ ଆମ ଘରେ 3 ମାସ ରହିବ ଏବେ। ଆଉ ଗଲା, ଆଉ ଟେନସନ୍ ନାହିଁ, ଆଉ କୁଆଡ଼େ ଯିବାର ନାହିଁ, ଆମର ଘରେ ରହିବ।
3 ଦିନ ଆସିଲେ କହିବେ ମୁଁ ଘରକୁ ପଳେଇବି।
ହଁ, ଏବେ 3 ମାସ କୁଆଡ଼େ ଯିବାର ନାହିଁ, ଘରେ ରହିବ। ତ ଗୋଟେ ରେଡି। ଆଉ ଡେଲି ଘରକୁ ପୋଛି ପୋଛି, ସଫା କରି କରି ଏଇ ଅବସ୍ଥା ହେଇଛି ତାର। ଓ ହଉ, ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କାମ ଠିକ୍ଠାକ୍ ହେଇଯାଇଛି। ଖାଲି ସେ ଚାଲୁ ଠିକ୍ ସେ।